ପୁଣି କାନ୍ଦିଲା ପାକିସ୍ତାନ। ପାକିସ୍ତାନକୁ କନ୍ଦାଇଲା ଜିମ୍ବାୱେ। ଲଢ଼େଇ କରି ଛଡ଼ାଇ ନେଲା ବିଜୟ, ସୃଷ୍ଟି କଲା ବଡ଼ ବିପର୍ଯ୍ୟୟ। କୁହାଯାଉଥିଲା ଶକ୍ତିଶାଳୀ ଦଳ, ହେଲେ ଜିମ୍ବାୱେ ଆଗରେ ଆଣ୍ଠେଇ ପଡ଼ିଲା। ହଁ ଆଜ୍ଞା, ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ବିଶ୍ୱକପ୍ରେ ସୃଷ୍ଟି ହୋଇଛି ଆଉ ଏକ ବଡ଼ ବିପର୍ଯ୍ୟୟ। ଆଉ ଏଭଳି ଏକ ବିପର୍ଯ୍ୟୟ ସୃଷ୍ଟି କରିଛି ଚଳିତ ବିଶ୍ୱକପ୍ରେ ଦୁର୍ବଳ ଦଳ କୁହାଯାଉଥିବା ଜିମ୍ବାୱେ। ସୁପର 12 ପର୍ଯ୍ୟାୟରେ ପାକିସ୍ତାନକୁ ହରାଇ ସମସ୍ତଙ୍କୁ ଚମକାଇ ଦେଇଛି ଏହି ଦଳ। 131 ରନ୍ର ସହଜ ଟାର୍ଗେଟ ବି ଛୁଇଁ ପାରିନାହିଁ ପାକିସ୍ତାନ। ପର୍ଥରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଜିମ୍ବାୱେ 131 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ ସାମ୍ନାରେ। ପାକିସ୍ତାନୀ ବୋଲରଙ୍କ ଶାଣିତ ବୋଲିଂ ଆଗରେ 8 ୱିକେଟ୍ ହରାଇ ମାତ୍ର 130 ରନ୍ କରିବାକୁ ସକ୍ଷମ ହୋଇଥିଲା ଦଳ। ଜିମ୍ବାୱେ ପକ୍ଷରୁ ସିନ୍ ୱିଲିୟମ୍ସ 28 ବଲ୍ରୁ ସର୍ବାଧିକ 31 ରନ୍ କରିଥିଲେ। ସେପଟେ ଜବାବରେ 131 ରନ୍ର ସହଜ ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନୀ ବ୍ୟାଟରଙ୍କ ବାଟ ଓଗାଳିଥିଲେ ଜିମ୍ବାୱେ ବୋଲର। ପାକିସ୍ତାନର ଓପନିଂ ଯୋଡ଼ି ବିଫଳ ହେବା ପରେ 3 ନମ୍ବର ବ୍ୟାଟର ଶାନ ମାସୁଦ 38 ବଲ୍ରୁ 44 ରନ୍ କରି ସ୍ଥିତି ସମ୍ଭାଳି ନେଇଥିଲେ। ହେଲେ ତାଙ୍କ ୱିକେଟ୍ ପତନ ପରେ ପୁଣି ଥରେ ସଂଘର୍ଷ କରିଥିଲା ପାକିସ୍ତାନ। ତେବେ ଗୋଟିଏ ସମୟରେ ପାକିସ୍ତାନ ବିଜୟୀ ହେବ ବୋଲି ଲାଗୁଥିବା ବେଳେ ଜିମ୍ବାୱେ ବୋଲରଙ୍କ ଶାଣିତ ବୋଲିଂ ଏବଂ ଶାନଦାର ଫିଲ୍ଡିଂ ଆଗରେ ହାର ମାନିଥିଲା ପାକିସ୍ତାନ। 131 ରନ୍କୁ ପିଛା କରି 129 ରନ୍ରେ ସୀମିତ ରହିଯାଇଥିଲା ଦଳ। ଆଉ ଜିମ୍ବାୱେ ଠାରୁ ମାତ୍ର 1 ରନ୍ରେ ହୋଇଥିଲା ପରାସ୍ତ। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ଗତକାଲି ଆୟର୍ଲାଣ୍ଡ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିବା ବେଳେ ଆଜି ଜିମ୍ବାୱେର ରୋମାଞ୍ଚକର ବିଜୟ ପରେ କ୍ରିକେଟ ପ୍ରେମୀ ଦେଖିଛନ୍ତି ଦ୍ୱିତୀୟ ବଡ଼ ବିପର୍ଯ୍ୟୟ। ଏପଟେ ପାକିସ୍ତାନର ଏହା ଲଗାତାର ଦ୍ୱିତୀୟ ପରାଜୟ ହୋଇଥିବା ବେଳେ ଦଳର ସେମିଫାଇନାଲ ଆଶା ସୁତାଖିଅରେ ଝୁଲୁଛି। Bureau report, Odisha Bhaskar.